ମହାରାଷ୍ଟ୍ର ରାଜନୈତିକ ସଙ୍କଟ ନେଇ ସୁପ୍ରିମକୋର୍ଟ ରାୟ ଆସିବା ପୂର୍ବରୁ ଶରଦ ପାୱାର ସକ୍ରିୟ ହୋଇ ଉଠିଥିଲେ ଏବଂ ତାଙ୍କର ମାତ୍ର ୨ ଘଣ୍ଟାର ରଣନୀତି ବିଜେପିର ଖେଳକୁ ଓଲଟାଇ ଦେଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ଆସିବାରେ ସାଢ଼େ ୩ ଘଣ୍ଟା ପରେ ଏନ୍‌ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ଏହାର ପ୍ରାୟ ୧ ଘଣ୍ଟା ପରେ ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସୁପ୍ରିମକୋର୍ଟ ରାୟ ଆଜି ବିଜେପି ପାଇଁ ବିରାଟ ଝଟକା ସାବ୍ୟସ୍ତ ହୋଇଥିବା ବେଳେ ଏନ୍‌ସିପି-ଶିବସେନା-କଂଗ୍ରେସ ମେଣ୍ଟ ପାଇଁ ବଡ଼ ଆଶ୍ୱସ୍ତି ଆଣିଥିଲା। ମହାରାଷ୍ଟ୍ର ରାଜନୀତିରେ ୩ ଦିନ ତଳେ ସୃଷ୍ଟି ହୋଇଥିବା ଭୂକମ୍ପର ସଫଳ ମୁକାବିଲା କରିଛନ୍ତି ଏନ୍‌ସିପି ସୁପ୍ରିମୋ ଶରଦ ପାୱାର। ପାୱାରଙ୍କ ମାଷ୍ଟର ଷ୍ଟ୍ରୋକ୍ରେ ବିଜେପି କ୍ଷମତା ରହିବା ପାଇଁ କରିଥିବା ସବୁ ଯୋଜନା ପଣ୍ଡ ହୋଇଯାଇଛି। ଶରଦ ପାୱାର ତାଙ୍କ ପୁତୁରା ଅଜିତ ପାୱାରଙ୍କୁ ମନାଇବା ପାଇଁ ଆଜି ସକାଳେ ମୁମ୍ବାଇର ହୋଟେଲ ଟ୍ରାଇଡେଣ୍ଟରେ ଏକ ବୈଠକ କରିଥିଲେ। ଏହି ହୋଟେଲରେ ହିଁ ଫଡନାବିସଙ୍କ ୮୦ ଘଣ୍ଟାର ବିଜେପି ସରକାର ପତନ ପାଇଁ ବାଟ ଫିଟିଥିଲା। ବୈଠକରେ ଅଜିତ ପାୱାରଙ୍କ ସହ ଫୋନ୍ରେ ଆଲୋଚନା ହୋଇଥିଲା ଏବଂ ଏହାପରେ ଅଜିତ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସମସ୍ତ ଶୀର୍ଷ ଏନ୍‌ସିପି ନେତା ଅଜିତ ପାୱାରଙ୍କୁ ଏନ୍‌ସିପିକୁ ଫେରି ଆସିବାକୁ ଅନୁରୋଧ କରିଥିଲେ। ଏହାଦ୍ୱାରା ତାଙ୍କ ପୂର୍ବ ସମ୍ମାନ ବଜାୟ ରହିବ ବୋଲି ତାଙ୍କୁ ଦୃଢ଼ ଆଶ୍ୱାସନା ଦିଆଯାଇଥିଲା। ଗତ ରବିବାର ଏବଂ ସୋମବାର ମଧ୍ୟ ଶରଦ ପାୱାର ଛଗନ ଭୁଜବଳ ଏବଂ ଜୟନ୍ତ ପାଟିଲଙ୍କୁ ଅଜିତଙ୍କ ସହ ଭେଟିବା ପାଇଁ ପଠାଇଥିଲେ। କିନ୍ତୁ ଶରଦ ପାୱାରଙ୍କ ଘନିଷ୍ଠ ସହଯୋଗୀ ପ୍ରଫୁଲ୍ଲ ପଟେଲ ହିଁ ତାଙ୍କ ରଣନୀତି କାର୍ଯ୍ୟକାରୀ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ପାୱାର ପରିବାର ଏକଜୁଟ ହୋଇ ନିଷ୍ପତ୍ତି ନେଇଥିଲେ ଏବଂ ୩ ଦିନର ଫଡନାବିସ ସରକାର ପତନ ଘଟିଥିଲା। ଆଜି ସକାଳ ୮ଟାରେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ। ଏହି ଅଧିବେଶନରେ ମହାରାଷ୍ଟ୍ରର ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିବେ। କାମଚଳା ବାଚସ୍ପତି କାଳିଦାସ କୋଲମ୍ବକର ଏହି ଶପଥ ପାଠ କରାଇବେ। ମହାରାଷ୍ଟ୍ର ବିଧାନସଭାର ପ୍ରୋଟେମ୍ ସ୍ପିକର ଭାବେ ଚୟନ କରାଯାଇଥିବା କାଳିଦାସ କୋଲମ୍ବକର ମଙ୍ଗଳବାର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ଦ୍ୱାରା ନିଜ ପଦର ଶପଥ ନେଇଥିଲେ। ଆଗାମୀ ଦିନରେ ଗଠନ ହେବାକୁ ଯାଉଥିବା ସରକାରରେ ପାୱାର କେତେ ପାୱାରଫୁଲ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Konark news.